ସରକାର ସାଧାରଣ ଜନତା ପାଇଁ ଯାତାୟାତ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରୁଛନ୍ତି। ହେଲେ ରାସ୍ତା ନିର୍ମାଣ ହେଉଛି ଅତି ନିମ୍ନମାନର। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼କର୍ଲକୋଟ ପଞ୍ଚାୟତର ସିଲେଇଜୋର ଠାରୁ ଘୁମରେଶ୍ୱର ଗ୍ରାମ୍ୟ ଉନ୍ନୟନ ରାସ୍ତା ଉପରେ ଅତି ନିମ୍ନରେ କାମ ଚାଲିଥିବାର ଜଣାପଡ଼ିଛି। ସରକାର ଗରିବ ଓ ଧନୀ ଲୋକଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ସାମଗ୍ରୀ ଉପରେ ଇନକମ୍ ଟ୍ୟାକ୍ସ ନେଉଛନ୍ତି ସତ, ହେଲେ ସେହି ଟ୍ୟାକ୍ସର ପଇସାକୁ କିଛି ଉନ୍ନୟନମୂଳକ କାର୍ଯ୍ୟରେ ଲଗାଇବା ପାଇଁ ଛୋଟ ବଡ଼ ଟେଣ୍ଡର ପାସ୍ କରୁଛନ୍ତି, ଯାହାଫଳରେ ଲୋକଙ୍କ ପାଇଁ କିଛି ଉପଯୁକ୍ତ ପ୍ରଗତି ହେବ। କିନ୍ତୁ ସେହି ପଇସାକୁ ଦୁର୍ବ୍ୟବହାର କରିବାରେ ଦୃଢ଼ ଭାବରେ ଚାଲିଛି ଠିକାଦାର ସହ ପ୍ରଶାସନିକ ଯନ୍ତ୍ରୀଙ୍କ ମିଳିତ ଭାବରେ ବିନା ସୂଚନା ଫଳକରେ କୋଟି କୋଟି ଟଙ୍କାର କାମ ଚାଲିଛି। କାର୍ଯ୍ୟ ସୂଚନା ବୋର୍ଡ ନ ଲଗାଇ କାମ ଚାଲିଛି, ଯାହାଫଳରେ ସରକାରୀ କନିଷ୍ଠ ଯନ୍ତ୍ରୀ ନିରନିଦ୍ରାରେ ଆରାମ କରିବା ସହ କନିଷ୍ଠ ଯନ୍ତ୍ରୀଙ୍କ ବିନା ଉପସ୍ଥିତିରେ ଅଧା କାମ ସମାପ୍ତ ହେବାକୁ ଲାଗିଲାଣି। ଗ୍ରାମବାସୀ ଅନେକ ଥର କନିଷ୍ଠ ଯନ୍ତ୍ରୀ ବାବୁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ, ହେଲେ ସରକାରୀ କନିଷ୍ଠ ଯନ୍ତ୍ରୀ ବାବୁ କାର୍ଯ୍ୟ ଠିକ୍ ଭାବରେ ହେବ କହି ପୁଣି ସେହି ନିମ୍ନମାନର କାର୍ଯ୍ୟ କରିବାରେ ମାଡ଼ି ଚାଲିଛନ୍ତି, ଯାହାଫଳରେ ରାସ୍ତା ତିଆରି ହେବା ପୂର୍ବରୁ ଫାଟି ସୃଷ୍ଟି ହୋଇ ଆଁ ହେବାକୁ ଲାଗିଲାଣି। ବ୍ରିଜ୍ ପୋଲ ନିର୍ମାଣ ସରିବା ପୂର୍ବରୁ ପୋଲ ଫାଟି ଯିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ରାସ୍ତାର ଉଭୟ ପାର୍ଶ୍ୱରେ ମୁରୁମ ମାଟି ଦେବା ବଦଳରେ ଲୁଜ୍ ମାଟି ଦିଆଯାଇଛି, ଯାହାଫଳରେ ବର୍ଷା ପାଣିରେ ଧୋଇ ହୋଇ ରାସ୍ତା ଭାଙ୍ଗିବାର ଦୃଶ୍ୟ ସାମ୍ନାକୁ ଆସିଛି। କଂକ୍ରିଟ ରାସ୍ତା ତିଆରି ହୋଇ ଗୋଟିଏ ସପ୍ତାହ ଭିତରେ ରାସ୍ତା ମଝିରେ ଦିଫାଲ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ନିମ୍ନମାନର କାର୍ଯ୍ୟ କାହାର ଛତ୍ରଛାୟାରେ ଚାଲିଛି, ତାହା ହିଁ ବଡ଼ ପ୍ରଶ୍ନ ଉଠୁଛି। କେବେ ପ୍ରଶାସନ ଚେତା ପାଇ ଦୃଷ୍ଟି ଗୋଚର କରିବେ, ତାହା ଏକ ନିଶ୍ଚିନ୍ତ ଆବଶ୍ୟକ। ଆଦିବାସୀ ଅଞ୍ଚଳରେ ଟେଣ୍ଡର ହୋଇଥିବାରୁ ପ୍ରଶାସନର ଲୋକ ଏଭଳି ନିମ୍ନମାନର କାର୍ଯ୍ୟ କରି ଲକ୍ଷାଧିକ ଟଙ୍କା ହଡ଼ପ କରି ନିରୀହ ଲୋକଙ୍କ ଦୈନନ୍ଦିନ ଜୀବନରେ ଅସୁବିଧାରେ ସମ୍ମୁଖୀନ କରୁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡି ଜିଲ୍ଲାରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୁନା ହରିଜନ, ମୁଇଁ ସିଲେଇଜର ଗ୍ରାମବାସୀ ଅଟେ। ତ ଏଇ ଜାଗାନେ ଯେନ୍ ପ୍ରକାର କାମ ଚାଲିଛେ, ଆମର ସିଲେଇଜରରେ ଯେନ୍ ପ୍ରକାର ବି କାମ ହେଲା, ସେନେ 18 ବେଗ ସିମେଣ୍ଟ ଦେଲେ, କିନ୍ତୁ ଆମେ ଟୋଟାଲ ଜାନବାକେ ପାଇଲୁ ଯେ 22 ବେଗ ଦେବା କଥା ଗୋଟେ ଢୋଲ ନେ, ସେନେ 18 ବେଗ ଦିଆଯାଉଛେ। ତତ୍ ସହିତ ଆମେ ନଟକେମନେ ଫଟୋ ମାରିଛୁ ଆର୍ ସବୁ ରଖିଛୁ। ଓ ରାସ୍ତା ବି ଫାଟି ଯାଇଛି ଅଲରେଡ଼ି। ଆର୍ ତତ୍ ସହିତ ଏଇ ଜାଗା ନିଏ ଆସିଲା ପରେ ଦେଖୁଛୁ ସେ କାମ ଆକାନ ଚାଲୁଛେ, ନିମ୍ନମାନରେ କାମ ଚାଲୁଛେ।
ପରିଚୟ ଦିଅନ୍ତୁ।
ମୋର୍ ନାଁ ହଉଛେ ରାଜେଶ ଦୁର୍ଗା, ମୁଇଁ ତୁମରିଖୋଲର ଆଜ୍ଞା। ରାସ୍ତା ଯେନ୍ତା ପ୍ରକାର କରାହଉଛେ ଯେ ଯେନ୍ତାକି ଘରେ ଯେନ୍ତା ପିଚୁ ପଡ଼ବା, ପିଚୁ ପଡ଼ଲା ଉପରେ ତ 2-3 ଦିନ ଛାଡ଼ି କରି ତ ଉଣ୍ଡୁ ପାନି ନାଇଁ ଡାଲନ୍ ନା ଆଜ୍ଞା। ତ ଯେନ୍ ପ୍ରକାର କରାହଉଛି, ଉପରେ ଯଦି ଗାଡ଼ି ଯିବା ବୋଲେ ସେଇଟା ଥିବା କାଏଁ? ଆପଣ ନିଜେ ଦେଖି କ୍ୟାମେରା କାଢ଼ୁନ୍। ତାପରେ ସେମାନକେ ଆଜ୍ଞା, ଠିକାଦାର ଆଜ୍ଞା, ଯାଇ ଆଜ୍ଞା, ସମସ୍ତଙ୍କୁ ତମେ ଟିକେ ଚେକ୍ କରବା ଲାଗି କହିବେ। ଯେନ୍ତା ରାସ୍ତା ଆସୁଛେ, ଯେନ୍ତା ପୁରା ଡାଉନ୍ ଅଛେ, ଇନେ ମାଟ୍ ପକେଇକିନା ପକାନ ଦେଇକିନା ଯେନ୍ତା କରବା ଆକାରେ ଏଇଟା କରବାର।
ମୋର୍ ନାଁ ଗୋପୀନାଥ ନାୟକ, ତୁମରିଖୋଲର ବାସିନ୍ଦା ଆଉ ଜୟପାଟଣା ଆମର ଥାନା ଆଉ ବଡ଼କର୍ଲାଗଡ଼ ପଞ୍ଚାୟତ।
ଯେନ୍ RD ରାସ୍ତା ଯେନ୍ ହେଇଛେ, ଟେଣ୍ଡର କାମ ଆସିଛେ, ଏ ବିଷୟରେ କାଣା କହିବାକେ ଚାହୁଁଛନ୍?
ଏଇଟା ଆମର ଟେଣ୍ଡର ବିଷୟରେ କହିବାକୁ ଗଲେ ଜାଣିଲେ ସିଲେଇଜରଠୁ ଆମର ଘୁମରେଶ୍ୱର ବାବା ଅଛନ୍, ସେ ପର୍ଯ୍ୟନ୍ତ କାମ ଚାଲିଛେ, ଏଇ ପ୍ରୋଜେକ୍ଟଟା ଚାଲିଛେ। ବଟ୍ ଯେନ୍ ଆକାର କାମ ହଉଛେ ନିକେ, ସେ ପ୍ରକାର କାମଟା ନାଇଁ ହେବାର୍, ଜାଣିଲେ କି ନାଇଁ? ପୁରା ପ୍ରପର ନିମ୍ନ ଭାବରେ କାମଟା ହଉଛେ। ଯେଇ ଯେନ୍ଟା ଠିକାଦାର ମାନେ ଯେନ୍ ପ୍ରକାର ଆସୁଛନ୍, ଆମେ ଯେନ୍ଟା କହିଲେ ବି ସେ ଜିନିଷ ବିଷୟରେ ଟୋଟାଲି ବେଲେ ଧ୍ୟାନ ନାଇଁ ଦେବାର୍ ଆମର କଥାକେ।
ଯାହା ସବୁ କାମ ଏପର୍ଯ୍ୟନ୍ତ ହେଇସାରିଛେ ଅଧା ଅଧୁରା ଯାହା ଶୁଣବାକ ପାଇଛେ, ତ ସେନ ଯେଇ ଉପସ୍ଥିତ ରହିକରି କାମ କରୁଛନ୍ କି ନାଇଁ ରହିବା?
ହଏ। ନାଇଁ, ଟୋଟାଲି ଉପସ୍ଥିତ ନାଇଁ ରହବାର। ଆସୁଛନ୍, ଖାଲି ଦେଖୁଛନ୍ ସିନା, କିଛି ମାନେ ଆମର ଯେକୌଣସି କଥା କହୁଛୁ, ସେ କଥା ପ୍ରତି ଟୋଟାଲି ସେମାନେ ଧ୍ୟାନ ନାଇଁ ଦେବାର୍ ନା। ଜାଣିଲେ।
ଫିଲ୍ଡରେ ଯେଇ ଆସୁଛନ୍ କି ନାଇଁ ଆସିବାର?
ଫିଲ୍ଡ ଟୋଟାଲି ନାଇଁ ଆସବାର୍ ନା।
ଯେ ଆପଣମାନେ ଯେଇ ସାଙ୍ଗେ ଯୋଗାଯୋଗ କରିଥିଲେ?
ଯୋଗାଯୋଗ କରିଥିଲେ ଯେ ଫୋନ୍ ଫାନ୍ କଲେ ଫୋନ୍ କଲା ରେସ୍ପନ୍ସିବିଲିଟି ନେଇ ଦେବା ବେଲେ ରେସ୍ପନ୍ସ ନାଇଁ କରବାର୍ ନା ସେମାନେ, ଜାଣିଲେ କି ନାଇଁ?
ହୁଁ।